ଆମେରିକାର ଗ୍ରୀନଲାଣ୍ଡ ଯୋଜନାର ବିରୋଧ କରାଯିବାରୁ ଟ୍ରମ୍ପ ଶୁଳ୍କ ଚେତାବନୀ ଦେଇ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ଗ୍ରୀନଲାଣ୍ଡ ଦଖଲ କରିବାରେ କୌଣସି ବାଧା ଉପୁଜେ, ତେବେ ଜୁନ୍ 1ରୁ ଶୁଳ୍କକୁ 25% ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ଏହା ସହିତ ଟ୍ରମ୍ପ ଫରାସୀ ମଦ ଏବଂ ସାମ୍ପେନ୍ ଉପରେ 200% ଶୁଳ୍କ ଲଗାଇବା ପାଇଁ ଧମକ ବି ଦେଲେଣି। ଆମେରିକା ଭାରତୀୟ IT କମ୍ପାନୀଗୁଡ଼ିକ ପାଇଁ ବଡ଼ ବଜାର ହୋଇଥିବାରୁ ଟାରିଫ ବୃଦ୍ଧି ହେଲେ କମ୍ପାନୀଗୁଡ଼ିକର ଲାଭ କମ୍ ହେବ। ଯଦି ଟ୍ରମ୍ପ ଟାରିଫ ଲାଗୁ କରନ୍ତି, ତେବେ ଭାରତରୁ ଆମେରିକାକୁ ରପ୍ତାନୀ ହେଉଥିବା ଔଷଧ, ବସ୍ତ୍ର ଏବଂ ଅଟୋମୋବାଇଲ ସାମଗ୍ରୀ ମହଙ୍ଗା ହୋଇଯିବ। ବିଦେଶୀ ନିବେଶକମାନେ ଭାରତୀୟ ବଜାରରୁ ଟଙ୍କା ପ୍ରତ୍ୟାହାର କରିବା ଆରମ୍ଭ କରିଛନ୍ତି, ଯାହା ବଜାରକୁ ଆହୁରି ତଳକୁ ଖସାଉଛି। ଆମେରିକା ଡଲାର ଶକ୍ତିଶାଳୀ ହେବା ସହିତ ଭାରତୀୟ ଟଙ୍କାର ମୂଲ୍ୟ ହ୍ରାସ ପାଇବା ନେଇ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରିଛନ୍ତି। ଟ୍ରମ୍ପଙ୍କର ଏହି ପଦକ୍ଷେପ ମୁଖ୍ୟତଃ ଚୀନକୁ ଟାର୍ଗେଟ କରୁଥିବାର କୁହାଯାଉଛି ଏବଂ ଏହାର ପ୍ରଭାବ ସାରା ବିଶ୍ୱର ଯୋଗାଣ ଶୃଙ୍ଖଳା ଉପରେ ମଧ୍ୟ ପଡ଼ିବ। ଭାରତୀୟ ଜେନେରିକ୍ ଔଷଧ ଉପରେ ଶୁଳ୍କ ବଢ଼ିଲେ ଆମେରିକାରେ ଭାରତୀୟ ଔଷଧ କମ୍ପାନୀଗୁଡ଼ିକର ବ୍ୟବସାୟ ମଧ୍ୟ ପ୍ରଭାବିତ ହେବ। ଆମେରିକାର ଗ୍ରୀନଲାଣ୍ଡ ଯୋଜନାର ବିରୋଧ କରାଯିବାରୁ ଟ୍ରମ୍ପ ଶୁଳ୍କ ଚେତାବନୀ ଦେଇ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ଗ୍ରୀନଲାଣ୍ଡ ଦଖଲ କରିବାରେ କୌଣସି ବାଧା ଉପୁଜେ, ତେବେ ଜୁନ୍ 1ରୁ ଶୁଳ୍କକୁ 25% ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ଏହା ସହିତ ଟ୍ରମ୍ପ ଫରାସୀ ମଦ ଏବଂ ସାମ୍ପେନ୍ ଉପରେ 200% ଶୁଳ୍କ ଲଗାଇବା ପାଇଁ ଧମକ ବି ଦେଲେଣି। ଆମେରିକା ଭାରତୀୟ IT କମ୍ପାନୀଗୁଡ଼ିକ ପାଇଁ ବଡ଼ ବଜାର ହୋଇଥିବାରୁ ଟାରିଫ ବୃଦ୍ଧି ହେଲେ କମ୍ପାନୀଗୁଡ଼ିକର ଲାଭ କମ୍ ହେବ। ଯଦି ଟ୍ରମ୍ପ ଟାରିଫ ଲାଗୁ କରନ୍ତି, ତେବେ ଭାରତରୁ ଆମେରିକାକୁ ରପ୍ତାନୀ ହେଉଥିବା ଔଷଧ, ବସ୍ତ୍ର ଏବଂ ଅଟୋମୋବାଇଲ ସାମଗ୍ରୀ ମହଙ୍ଗା ହୋଇଯିବ। ବିଦେଶୀ ନିବେଶକମାନେ ଭାରତୀୟ ବଜାରରୁ ଟଙ୍କା ପ୍ରତ୍ୟାହାର କରିବା ଆରମ୍ଭ କରିଛନ୍ତି, ଯାହା ବଜାରକୁ ଆହୁରି ତଳକୁ ଖସାଉଛି। ଆମେରିକା ଡଲାର ଶକ୍ତିଶାଳୀ ହେବା ସହିତ ଭାରତୀୟ ଟଙ୍କାର ମୂଲ୍ୟ ହ୍ରାସ ପାଇବା ନେଇ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରିଛନ୍ତି। ଟ୍ରମ୍ପଙ୍କର ଏହି ପଦକ୍ଷେପ ମୁଖ୍ୟତଃ ଚୀନକୁ ଟାର୍ଗେଟ କରୁଥିବାର କୁହାଯାଉଛି ଏବଂ ଏହାର ପ୍ରଭାବ ସାରା ବିଶ୍ୱର ଯୋଗାଣ ଶୃଙ୍ଖଳା ଉପରେ ମଧ୍ୟ ପଡ଼ିବ। ଭାରତୀୟ ଜେନେରିକ୍ ଔଷଧ ଉପରେ ଶୁଳ୍କ ବଢ଼ିଲେ ଆମେରିକାରେ ଭାରତୀୟ ଔଷଧ କମ୍ପାନୀଗୁଡ଼ିକର ବ୍ୟବସାୟ ମଧ୍ୟ ପ୍ରଭାବିତ ହେବ। ଆମେରିକାର ଗ୍ରୀନଲାଣ୍ଡ ଯୋଜନାର ବିରୋଧ କରାଯିବାରୁ ଟ୍ରମ୍ପ ଶୁଳ୍କ ଚେତାବନୀ ଦେଇ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ଗ୍ରୀନଲାଣ୍ଡ ଦଖଲ କରିବାରେ କୌଣସି ବାଧା ଉପୁଜେ, ତେବେ ଜୁନ୍ 1ରୁ ଶୁଳ୍କକୁ 25% ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ଏହା ସହିତ ଟ୍ରମ୍ପ ଫରାସୀ ମଦ ଏବଂ ସାମ୍ପେନ୍ ଉପରେ 200% ଶୁଳ୍କ ଲଗାଇବା ପାଇଁ ଧମକ ବି ଦେଲେଣି। ଆମେରିକା ଭାରତୀୟ IT କମ୍ପାନୀଗୁଡ଼ିକ ପାଇଁ ବଡ଼ ବଜାର ହୋଇଥିବାରୁ ଟାରିଫ ବୃଦ୍ଧି ହେଲେ କମ୍ପାନୀଗୁଡ଼ିକର ଲାଭ କମ୍ ହେବ। ଯଦି ଟ୍ରମ୍ପ ଟାରିଫ ଲାଗୁ କରନ୍ତି, ତେବେ ଭାରତରୁ ଆମେରିକାକୁ ରପ୍ତାନୀ ହେଉଥିବା ଔଷଧ, ବସ୍ତ୍ର ଏବଂ ଅଟୋମୋବାଇଲ ସାମଗ୍ରୀ ମହଙ୍ଗା ହୋଇଯିବ। ବିଦେଶୀ ନିବେଶକମାନେ ଭାରତୀୟ ବଜାରରୁ ଟଙ୍କା ପ୍ରତ୍ୟାହାର କରିବା ଆରମ୍ଭ କରିଛନ୍ତି, ଯାହା ବଜାରକୁ ଆହୁରି ତଳକୁ ଖସାଉଛି। ଆମେରିକା ଡଲାର ଶକ୍ତିଶାଳୀ ହେବା ସହିତ ଭାରତୀୟ ଟଙ୍କାର ମୂଲ୍ୟ ହ୍ରାସ ପାଇବା ନେଇ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରିଛନ୍ତି। ଟ୍ରମ୍ପଙ୍କର ଏହି ପଦକ୍ଷେପ ମୁଖ୍ୟତଃ ଚୀନକୁ ଟାର୍ଗେଟ କରୁଥିବାର କୁହାଯାଉଛି ଏବଂ ଏହାର ପ୍ରଭାବ ସାରା ବିଶ୍ୱର ଯୋଗାଣ ଶୃଙ୍ଖଳା ଉପରେ ମଧ୍ୟ ପଡ଼ିବ। ଭାରତୀୟ ଜେନେରିକ୍ ଔଷଧ ଉପରେ ଶୁଳ୍କ ବଢ଼ିଲେ ଆମେରିକାରେ ଭାରତୀୟ ଔଷଧ କମ୍ପାନୀଗୁଡ଼ିକର ବ୍ୟବସାୟ ମଧ୍ୟ ପ୍ରଭାବିତ ହେବ।